ଜୟ ଜଗନ୍ନାଥ। ଆଜି ଆମେ ପରମ୍ପରା ଅନୁସାରେ ଆମର ପାଞ୍ଚ ଦଣ୍ଡା ସକାଳେ ଆସି ଉଠେଇଦେଲୁ। ଉଠେଇଲା ପରେ ଆମ ପରମ୍ପରା ଯେମିତି ଥାଏ କି ପାଞ୍ଚ ଦଣ୍ଡରେ ଆମ ଦ୍ୱିତୀୟ ହରିବୋଲ ଥାଏ, ଆମେ ଦ୍ୱିତୀୟ ହରିବୋଲ ମଧ୍ୟ ପକେଇଥିଲୁ। ତା ପରବର୍ତ୍ତୀ କାର୍ଯ୍ୟ ଏଇନେ ଯେମିତି ଦେଖୁଛନ୍ତି, ସବୁ ପାର୍ଶ୍ୱ ମୁହାଣ୍ଡ, ନିରାଡ଼ି ଏଇସବୁ କାର୍ଯ୍ୟ ବର୍ତ୍ତମାନ ଲାଗିଯାଇଛି, ମୁହାଣ୍ଡ ଏଇସବୁ ଲାଗିଯାଇଛି। ବାକି ବର୍ତ୍ତମାନ ଆମର ଅପେକ୍ଷା ରହିଲା କେମିତି ଘଡ଼ି ମୁହଁ କଣ୍ଟା ପଡ଼ିବ। କମାର ସେବକ ଆସି ଘଡ଼ି ମୁହଁ କଣ୍ଟା ପକେଇବେ।
ଯେତେବେଳେ ଦ୍ୱିତୀୟ ହରିବୋଲ ପକେଇଥିଲେ, ପ୍ରଥମ ହରିବୋଲ ଠାରୁ ଆଜି ବୋଧେ ଦ୍ୱିତୀୟ ହରିବୋଲ ବେଶୀ ଜୋରରେ ବୋଧେ ଉଚ୍ଚାରଣ ହଉଥିଲା।
ହଁ, ସେଇଟା ତ ଗୋଟେ ନିଆରା ପରମ୍ପରା କହିବାକୁ ଗଲେ, କାରଣ ଏଇଟା କେଉଁ ଇଏରେ ବି ନାହିଁ କେମିତି ହରିବୋଲ ପକେଇ। ଏଇଟା ଆମର ଗୋଟେ ପରମ୍ପରା, ଯେହେତୁ କି ଗୋଟେ ବଡ଼ ବଡ଼ କାମ ଥାଏ, ଯେମିତିକି ଆମ ଚକ ଅକଟାରେ ଏଇଟା ଗୋଟେ ବଡ଼ କାମ, ସେଥିରେ ଆମେ ହରିବୋଲ ପକେଇଥିଲୁ।
ମହାପ୍ରଭୁଙ୍କର କାର୍ଯ୍ୟରେ ମହାପ୍ରଭୁଙ୍କର ନାମ ନା?
ହଁ, ମହାପ୍ରଭୁଙ୍କ କାର୍ଯ୍ୟରେ ତାଙ୍କର ହିଁ ନାମ। ତାଙ୍କୁ ହିଁ ଆମେ ଡାକିକି କହିଥାଉ କି ପ୍ରଭୁ, ତମ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା, ଗୋଟେ ବଡ଼ କାର୍ଯ୍ୟ ତମର ସମ୍ପୂର୍ଣ୍ଣ ହେଲା। ଏଇନା ଆମର ଯେମିତି ଆଜି ସକାଳେ ଆମେ ହରିବୋଲ ପକେଇଥିଲୁ। ପ୍ରଥମେ ଆମ ମହାରଣା ସେବକ ନଡ଼ିଆ ବାଡ଼େଇଲେ, ନଡ଼ିଆ ବାଡ଼େଇ ସାରିଲା ପରେ ହିଁ ଆମେ ଦଣ୍ଡା ଉପରକୁ ଉଠେଇଥିଲୁ ଆଉ ହରିବୋଲ ପକେଇଥିଲୁ।
ଦ୍ୱିତୀୟ ହରିବୋଲ ପଡ଼ିଛି, ଆହୁରି ମଧ୍ୟ ଅନେକ ହରିବୋଲ ଅଛି। ସେ କଥା ଯେଉଁ କଥା ମହାରଣା ସେବକ କହୁଥିଲେ, ତାକୁ ମଧ୍ୟ ଆମେ ଦେଖିବା ଯେ କି ଗୋଟିଏ ଗୋଟିଏ କିପରି ଭାବରେ ଲାଗି ହୋଇଛି। ମଧ୍ୟ ଧୀରେ ଧୀରେ ମଧ୍ୟ ଯେଉଁ କଥା ଥିଲା, କଣଗୁଜ ମଧ୍ୟ ଲାଗି ହେବ। ଇଏ ହେଉଛି ଗୋଟିଏ ଗୋଟେ କଣ, ଇଏ ଗୋଟେ କଣଗୁଜରେ ଏଭଳି ଭାବରେ 16ଟି କଣଗୁଜ ଲାଗି ହୋଇଥାଏ। ସିଂହ ବିରାଳର ଯେଉଁ ରହିଛି ସେଭଳି ଭାବରେ ଏଠି ଏପଟେ ମଧ୍ୟ, ଯେହେତୁ ଇଏ ପଛପଟ, ସେଇଥିପାଇଁ ପଛପଟ ହେଇଥିବା ଦ୍ୱାରା ଏଠି ମଧ୍ୟ ଜଳଯନ୍ତ୍ର ତଥା ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି। ଯେଉଁ ଜଳଯନ୍ତ୍ରରେ ତିନୋଟି ଲେଖାଏଁ, ଯେଉଁ କଥା ଆମେ ତଳେ ଥାଇକି ଇଏ ଦଣ୍ଡା ପଡ଼ିଥିଲା, ଇଏ ତଳେ ଦଣ୍ଡା ପଡ଼ିଥିଲା, ଦଣ୍ଡା ଉପରେ ଭଲ ଭାବରେ ସୁସଜ୍ଜିତ କରାଯାଇଥିଲା ଜଳଯନ୍ତ୍ର, ତା ସହିତ ଗୁଜ କଣଗୁଜ ମଧ୍ୟ। ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଏଇଭଳି ଭାବରେ ପ୍ରତ୍ୟେକ ଆଗ ପଛ ଆପଣ ନିଶ୍ଚିତ ଭାବରେ ଏଇଭଳି ଭାବରେ ଲାଗିବ, ଆଉ କଣଗୁଜ ମଧ୍ୟ ଲାଗିବ। ଯିଏ ଯେଉଁଠି ଭାବରେ ସଂଯୋଗିତ ହେବା କଥା ସେଠାରେ ମଧ୍ୟ ସଂଯୋଗିତ କରାଯିବ। ଧୀରେ ଧୀରେ ସମସ୍ତ ମହାରଣା ସେବକମାନେ ଲାଗିଛନ୍ତି। ଯେଉଁ କଥା 17 ଜଣ ମହାରଣା ସେବକଙ୍କର ଦ୍ୱାରା ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ସୁତାର ମହାରଣା ଅଛନ୍ତି, ତା ସହିତ ସମସ୍ତ ମହାରଣା ସେବକ ରହି ମହାପ୍ରଭୁଙ୍କର କାର୍ଯ୍ୟ ଧୀରେ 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 ଇଏ ବଡ଼ ବଡ଼ ସାମନ୍ତ ଲାଙ୍ଗଳ ଧ୍ୱଜ ଯେଉଁ କଥା କୁହାଯାଇଛି, ଯାହାକି ତାଳଧ୍ୱଜ ମଧ୍ୟ କୁହାଯାଇଥାଏ, ସେ ରଥର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଯେତିକି ଦିନ ଗଡ଼ି ଗଡ଼ି ଚାଲିଛି, ସେତିକି ସେତିକି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇ ହେଇ ଚାଲିଛି। ସମସ୍ତେ ଚଳଚଞ୍ଚଳ ହୋଇଯାଇଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଭାବରେ ଦାଗ ଦିଆଯାଇଥାଏ, ସୁତାର ମହାରଣା ଯେଉଁଠି ଦାଗ ଦେଇଥିବେ ସେଇ ଜାଗାରେ ବିନ୍ଧ ମଧ୍ୟ କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି। କାହିଁକିନା ସେ ବିନ୍ଧ ହେଲେ ସେଇଠି ହିଁ କଣ୍ଟା ବାଡ଼ାଯିବ, ତାପରେ ଆଗକୁ ଆଗକୁ କାର୍ଯ୍ୟ ଲାଗିବ। ଦେଖୁଛନ୍ତି ସମସ୍ତ ମହାରଣାଙ୍କର ସେବକଙ୍କର ହସ୍ତରେ ସେଇ ଯେଉଁଠି ସୁତାର ମହାରଣା ଦାଗ ଦେଇଛନ୍ତି, ଯେଉଁଠି ଦାଗ ଦେଇଛନ୍ତି ସେଇ ଜାଗାରେ କ'ଣ କରାଯାଉଛି ନା ବିନ୍ଧ ପ୍ରସ୍ତୁତ କରାଯାଉଛି। ସେ ବିନ୍ଧ ଅନୁସାରେ କ'ଣ କରାଯିବ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଯେପରି ଭାବରେ କଣମାନଙ୍କରେ କଣଗୁଜ ଲାଗିବ, ଯେଉଁଭଳି ଭାବରେ ଜଳଯନ୍ତ୍ର ଲାଗିବା କଥା ସେଠାରେ ଜଳଯନ୍ତ୍ର ଲାଗିବ, କେଉଁଠି ରହିଛି ସମ୍ପୂର୍ଣ୍ଣ ଭାବରେ ପଟା ମଧ୍ୟ ଲାଗିବ, ଯେପରି ଭାବରେ ବିଭିନ୍ନ ପ୍ରକାର ରହିଛି, ଯେପରି ଭାବରେ ସିଂହ ବିରାଳ ଅଛି, ନୃସିଂହ ଯେଉଁ ସିଂହ ବିରାଳ ଅଛି, ତା ସହିତ ନର ବିରାଳ ଅଛି, ହାତୀ ବିରାଳ ଯେଉଁ ସମ୍ପୂର୍ଣ୍ଣ ଭାବରେ ଗଜ ବିରାଳ ଅଛି, ତାହା ମଧ୍ୟ ଲାଗିବ। ଇଏ ହେଉଛି ପୂର୍ବ ପଟ, ଅର୍ଥାତ୍ ସାମ୍ନା ପଟ। ଏଠାରେ ସାମ୍ନା ପଟରେ ଜଳଯନ୍ତ୍ର ରହେ ନାହିଁ। ଦେଖିବେ ପଛପଟର ଯେଉଁ ରହିଛି ଯେଭଳି ଭାବରେ, ସାମ୍ନା ପଟର ଯେହେତୁ ଇଏ ଘୋଡ଼ା ସ୍ୱତନ୍ତ୍ର ଭାବରେ ବନ୍ଧା ଯାଇଥାଏ, ସେଥିପାଇଁ ଅଲଗା ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ ହୋଇଥାଏ। କାହିଁକିନା ମହାରଣା ସେବକ ଯେତେବେଳେ କାର୍ଯ୍ୟ କରୁଥାନ୍ତି, ସେତେବେଳେ କ'ଣ କରିଥାନ୍ତି ନା ଅପୂର୍ବ ଭାବର ସହିତ ରଥକୁ କାର୍ଯ୍ୟ କରୁଥାନ୍ତି। ଟିକେ ଥକିଗଲେ ମହାପ୍ରଭୁଙ୍କର ସେ ବାନାକୁ ଟିକେ ଅନେଇ ଦେଉଥାନ୍ତି, ଆଉ ବାନାର ଆଶ୍ରିତ ନେଇ ବଳ ନେଇ ପୁନର୍ବାର କାର୍ଯ୍ୟରେ ଲାଗି ଯାଇଥାନ୍ତି। ଆଜ୍ଞା, ମହାପ୍ରଭୁଙ୍କର କାର୍ଯ୍ୟ ମହାପ୍ରଭୁ ନିଜେ କରନ୍ତି ବୋଲି ତାହା କଥା ଅଛି। ସମସ୍ତଙ୍କର ଏଠି ଭାଗ ରହିଛି ନା କିଛି ନା କିଛି, ଯାହାର ଯେଉଁଠି କାର୍ଯ୍ୟ ଦରକାର ସେ ତତ୍କ୍ଷଣାତ୍ ସେଇ ସ୍ଥାନରେ ପହଞ୍ଚି ସେ କାର୍ଯ୍ୟ କରିଦିଅନ୍ତି। କାହିଁକିନା ମହାପ୍ରଭୁଙ୍କର କାର୍ଯ୍ୟ ଇଏ ହେଉଛି, ଆଉ କାହାର କାର୍ଯ୍ୟ ନୁହଁ। ଦେଖୁଛନ୍ତି କିଭଳି ଭାବରେ ଭୋଇ ସେବକମାନେ ମଧ୍ୟ ଲାଗିଛନ୍ତି। ଭୋଇ ସେବକମାନେ ଲାଗି ମହାପ୍ରଭୁଙ୍କର ସେ କାଠକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଥିବା କାଠକୁ ମଧ୍ୟ ନେଇକି ଆସୁଛନ୍ତି କିଭଳି ଭାବରେ। କାହିଁକି ନା ବିଧି ବିଧାନ ଅନୁସାରେ ସେ କ'ଣ କରିଥାନ୍ତି, ସେଇଭଳି ଭାବରେ ଧୀରେ ଧୀରେ ପ୍ରବେଶ କରିଥାନ୍ତି, ପଛୁଆ ପଛୁଆ ଚାଲିଥାନ୍ତି, ଆଗକୁ ଆଗକୁ ମଧ୍ୟ ସେଭଳି ଭାବରେ ଚାଲିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ ତାଙ୍କର ସର୍ଦ୍ଦାର ଯେଉଁଭଳି ଭାବରେ ତାଙ୍କୁ ନିୟନ୍ତ୍ରଣ କରିଥାନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ କହିଥାନ୍ତି ସେଇଭଳି ଭାବରେ ତାଙ୍କରି କାର୍ଯ୍ୟକୁ ସେ ସେଇଭଳି ଭାବରେ ତ୍ୱରାନ୍ୱିତ କରୁଥାନ୍ତି। ଇଏ ବଡ଼ଦାଣ୍ଡର ଦୃଶ୍ୟ ଅପୂର୍ବ, ଇଏ ଦୃଶ୍ୟ ଅପୂର୍ବ। ମହାପ୍ରଭୁଙ୍କର ଇଏ ରଥ କାର୍ଯ୍ୟ, ଇଏ ରଥ କାର୍ଯ୍ୟକୁ ଦେଖିଲା ବେଳେ ସମସ୍ତଙ୍କର ରୁମ ଟାଙ୍କୁରି ଉଠି ଯାଇଥାଏ।